ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଅପରେସନ୍ ଗଜରାଜ ସମୟରେ ହୋଇଥିବା ଏକ ବହୁତ ବଡ଼ ଅଘଟଣ ବିଷୟରେ, ଯେଉଁ ଦୁର୍ଘଟଣାରେ ଆମେ ଆମର ଜଣେ ଓଡ଼ିଆ ଓଡ୍ରାଫ ଯବାନ ସହିତ ଟିଭିର ବରିଷ୍ଠ ରିପୋର୍ଟର ଅରିନ୍ଦମଙ୍କୁ ହରାଇଥିଲୁ। ତେବେ ଏହି ଖବରଟି ସମଗ୍ର ଓଡ଼ିଶାରେ ଚହଳ ପକାଇ ଦେଇଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘଟଣା ଉପରେ ମନୋରଞ୍ଜନ ମିଶ୍ର କ'ଣ କହୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ସମୟରେ ଅନେକ ଲୋକ ନିଜ ନିଜର ଭିନ୍ନ ଭିନ୍ନ ମତ ସବୁ ଦେଇଥିଲେ। ତେବେ କିଏ ଅରିନ୍ଦମଙ୍କୁ ପ୍ରଶଂସା କରିଥିଲେ ତ ଆଉ କିଏ ଏପରି ଦୁଃସାହସକୁ ନିନ୍ଦା ମଧ୍ୟ କରିଥିଲେ ବୋଲି ଦେଖିବା ପାଇଁ ମିଳିଥିଲା। ତେବେ ସେହି ସମୟରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ତାଙ୍କର କଥା ରଖିଥିଲେ। ତେବେ ସେ ସେହି ସମୟରେ କହିଥିଲେ କି ବାହାଦୁରୀ ମାରି ଲାଇକ୍ କମେଣ୍ଟ ପାଇବାର ଆଶା ଏଭଳି ଦୁଃସାହସିକ କାମ କରି ମୂଲ୍ୟବାନ ଜୀବନ ଚାଲିଗଲା ଓ ସେ ଏହାକୁ ସମ୍ପୂର୍ଣ୍ଣ ରୂପରେ ବାରଣ ମଧ୍ୟ କରିଥିଲେ। ତେବେ ସେ ସେଠି ଭିଡ଼ିଓ କରିବା କ'ଣ ଦରକାର ଥିଲା ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ, ଯାହାକି ଅରିନ୍ଦମଙ୍କୁ ଆକ୍ଷେପ କଲା ଭଳି ଲାଗୁଥିଲା। ତେବେ ଏହାପରେ ସବୁ ବର୍ଗର ଲୋକମାନେ ମନୋରଞ୍ଜନକୁ କଡ଼ା ସମାଲୋଚନା କରିଥିଲେ ଓ ଏକ ପ୍ରକାର ଖରାପ ଲୋକ ବୋଲି ସେ କହିଥିଲେ। ତେବେ ବର୍ତ୍ତମାନ ସମୟରେ ଏ ନେଇ ନିଜର ମତ ପ୍ରକାଶ କରିଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ତେବେ ସେ କହିଥିଲେ କି ମୁଁ ଏହି ଘଟଣାକୁ 11 ଦିନ ହେବ ସହଜରେ ଗ୍ରହଣ କରିପାରୁନାହିଁ। ଜନ୍ମ ମୃତ୍ୟୁ ସମସ୍ତେ ଦେଖୁଥିବେ ଓ ସମସ୍ତେ ଅସହାୟ ହୋଇପଡ଼ୁଥିବେ। ଏହି ଘଟଣାଟି ମୋତେ ବହୁତ କଷ୍ଟ ଦେଇଛି, ଯେହେତୁ ଏହି ପ୍ରକାର ମୃତ୍ୟୁ ମୁଁ ଗ୍ରହଣ କରିପାରିନଥିଲି। ତେବେ ସେଥିପାଇଁ ମୋ ଭିତରେ କୋହ ଓ ଦୁଃଖ ମୁଁ ପ୍ରକାଶ କରିଥିଲି। ସେ ଏହାପରେ କହିଥିଲେ ଯେ ଯାହାକୁ ନେଇ ବହୁତ ପ୍ରକାର ତର୍କ ବିତର୍କ ହେଲା, ଯାହାକି ମୋତେ ବହୁତ କଷ୍ଟ ଦେଲା। ଏମିତି ଭାବେ ମିଡ଼ିଆ ମୋତେ ଦେଖିଲେ ଯେପରି ମୁଁ ଖଳନାୟକ ଥିଲି, ହେଲେ ସେ ଆମ ସାନ ଭାଇ ଭଳି। ତେବେ ପରିବାରର ଜଣଙ୍କ ମୃତ୍ୟୁ ହେଲେ ଯେପରି କଷ୍ଟ ହେବ, ସେପରି ମୋତେ ମଧ୍ୟ କଷ୍ଟ ହୋଇଥିଲା। ଫ୍ରେଣ୍ଡସ୍, ମନୋରଞ୍ଜନ ମିଶ୍ର କହିଥିଲେ କି ମୁଁ ଆଶା କରିବି ଅରିନ୍ଦମ ଯେଉଁ ବାର୍ତ୍ତା ଦେଇଥିଲେ ଆମେ ସମସ୍ତେ ପାଳନ କରିବା। ତେବେ ମୋତେ ଗୋଟେ କଥା ସବୁଠାରୁ ଅଧିକ ପ୍ରଭାବିତ କରିଛି କି ଏ ଭିତରେ ଜୀବନରେ ଏପରି କିଛି ନ୍ୟୁଜ୍ ଷ୍ଟୋରି ନାହିଁ ଯାହାକି ଆମ ଜୀବନଠାରୁ ଅଧିକ ବଡ଼। ତେବେ ଆମେ ନିଶ୍ଚୟ କାମ କରିବାର ସାହସ ଦେଖାଇବା। ତେବେ ଜୀବନରେ ବଡ଼ କାମ ପାଇଁ ଚେଷ୍ଟା କରିବା। ତେବେ ଏଭଳି ଦୁଃସାହସ କାମ କରିବା ନାହିଁ ଯାହା ପାଇଁ ଆମ ଜୀବନ ଚାଲିଯିବ। ମୋର ସେଥିପାଇଁ ଅଭିମାନ ଅଛି, କାରଣ ସେ ମୋ ସାନ ଭାଇ ଭଳି ଓ ଆଶା କରିବି ତେବେ ଆମ ସମସ୍ତଙ୍କ ଜୀବନ ମୂଲ୍ୟବାନ ଓ ଆମେ ଏହି ଜୀବନର ମୂଲ୍ୟ ନିହାତି ରଖିବା। ତେବେ ଆମେ କେବେ ହେଲେ ବି ଜୀବନକୁ ମୋଟେ ବାଜି ଲଗେଇ ଦେବାନି। ତେବେ ଜୀବନକୁ ଛୋଟ କରି ନ୍ୟୁଜ୍କୁ ବଡ଼ କରିବା ପାଇଁ କେବେ ହେଲେ ବି ଚେଷ୍ଟା କରିବା ନାହିଁ। ଏବଂ ଆଉ ସେ କହିଥିଲେ କି ମୁଁ ଚାହୁଁଛି ଅରିନ୍ଦମ ଯଦି ବଞ୍ଚିଥାନ୍ତେ, ସେ ଆହୁରି ବଡ଼ ବଡ଼ ଷ୍ଟୋରି ମଧ୍ୟ କରିଥାନ୍ତେ। ତେବେ ସେଥିପାଇଁ ଅରିନ୍ଦମଙ୍କର ଜୀବନଠାରୁ ଖବରଟି ଏତେ ବଡ଼ ନଥିଲା। ତେବେ ମୁଁ ଆଶା କରେ କି ଏଥିରୁ ଆମେ ସମସ୍ତେ କିଛି ଶିଖିବା ଓ ପରବର୍ତ୍ତୀ ସମୟରେ ସବୁ ସାମ୍ବାଦିକ କିପରି ସୁରକ୍ଷିତ ସମ୍ବାଦ ଦେବେ ସେ ନେଇ ଦୃଷ୍ଟି ଦେବା। ତେବେ ଏହାପରେ ସେ ନିଜର ଶୋକ ମଧ୍ୟ ବ୍ୟକ୍ତ କରିଥିଲେ।